ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 24 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶିମାନଙ୍କର ଦିନ। ମୁଁ ପ୍ରତିଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାର ସାଙ୍ଗରେ ସମୟ କାଟିବେ। ପରିବାର ମାନେ କୌଣସି ଉତ୍ସବରେ ଘରେ ସମସ୍ତେ ଏକାଠି ହେଇଛନ୍ତି, ପୂର୍ଣ୍ଣ ପରିବାରର ବ୍ୟକ୍ତି ସମସ୍ତେ ଘରେ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଆପଣ ସମୟ କାଟୁଛନ୍ତି। ଏଇଟା ଗୋଟେ ବହୁତ ଖୁସିର କଥା। ବୟସ୍କ ବ୍ୟକ୍ତି ଯଦି ଘରେ ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ କିଛି ଆପଣଙ୍କୁ କାମ କରିବାକୁ ପଡ଼ିପାରେ, ଅର୍ଥାତ୍ ପଇସା ପତ୍ର ବି ତାଙ୍କ ପାଇଁ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ତ ସବୁ ହସ ଖୁସିରେ ରହିବେ, ତା ମଧ୍ୟରେ ବି ମନରେ ଊଣା ଅଧିକ କିଛି ରହିବ ପ୍ରତ୍ୟେକଙ୍କର। ଦାମ୍ପତ୍ୟ ଜୀବନ ମାନ ଅଭିମାନରେ କଟିପାରେ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବୃଷ ରାଶି, ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ସିମିଲାରିଟି ରହିବ, ମାନେ ବାଲାନ୍ସ ରହିବ, ସମାନତା ଆସିପାରେ। କୌଣସି କାମକୁ ନେଇକି ଆପଣ ବହୁତ ଚିନ୍ତିତ ଥିବେ। ମନେ କରନ୍ତୁ ଆପଣ ଗୋଟେ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ଫଳ ମିଳୁନି। କିନ୍ତୁ ଆଜି ସେଥିରେ ଆପଣଙ୍କୁ କିଛି ଆଶାନୁରୂପ ଫଳ ମିଳିବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ସମସ୍ୟା ଯଦି କାହାର ଅଛି, ତାହେଲେ ଆଜି ସେଥିରେ ସୁଧାର ଦେଖାଯିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଏକ ପ୍ରକାର ଲାଭ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ ନୂଆ ଆଇଡ଼ିଆ ଆପଣଙ୍କର ଆସିବ। ସେ ଆଇଡ଼ିଆକୁ ନେଇକି ଆପଣ କେମିତି କାର୍ଯ୍ୟରେ ପରିଣତ କରିବେ, ସେଥିପାଇଁ ଯତ୍ନବାନ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଅତି ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଡିସିପ୍ଲିନ୍ ମେଣ୍ଟେନ୍ କରିବେ। କୌଣସି କାର୍ଯ୍ୟରେ ଆପଣଙ୍କ ମନପସନ୍ଦର ବ୍ୟକ୍ତି, ମନପସନ୍ଦର କଥା ଯଦି ନହେଲା, ଆପଣଙ୍କୁ ସୁହାଇଲା ଭଳିଆ ଯଦି କିଛି ନହେଲା, ତାହେଲେ ଆପଣ ସେଥିରୁ ଦୂରେଇକି ରହିବେ। ଆପଣଙ୍କ ସପକ୍ଷରେ ଯଦି ନଗଲା କୌଣସି କଥା କି ଆପଣଙ୍କୁ ଭଲ ଲାଗିଲାନି, ସେଠୁ ଆପଣ ଦୂରେଇ ଆସିବେ। ଛାତ୍ରଛାତ୍ରୀମାନେ ଜିଦଖୋର ହେଇକି ପାଠ ପଢ଼ାପଢ଼ି କରିବେ, ଜିଦି ଲଗେଇକି। ବ୍ୟବସାୟୀମାନେ ବ୍ୟବସାୟ ଉତ୍ତମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳା ସହିତ ରହିବ। ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ କୌଣସି ଗୋଟେ ଦାୟିତ୍ୱରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବେ। ହୁଏତ ଆପଣଙ୍କ ଉପରେ ବହୁତ ବୋଝ ଅଛି, ତାକୁ ଶାରୀରିକ କାମ ହିସାବରେ ମୁଁ କହୁଛି, ସେଥିରୁ ଆପଣ ମୁକ୍ତ ହେବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ବ୍ୟବସାୟୀମାନେ ପରିଶ୍ରମ କରିବେ, ଆଜି ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସିରେ ରହିବେ। ଖୁସି ନିଜ ମନକୁ ଆପଣ ସେ ଖୁସିଟା ଆସିବ ଯେ ମୁଁ ଯେଉଁ ସାଟିସ୍ଫ୍ୟାକ୍ସନ୍ ଆମେ କହନ୍ତିନି, ମୁଁ ସବୁ କାମ ମୁଁ ନେଇ ଆଣିକି ତୁଲେଉଛି, ମୋ ଘର ପରିବାରରେ, ମୋ କାର୍ଯ୍ୟକ୍ଷେତ୍ରରେ ସବୁ ମୋର ଠିକ୍ଠାକ୍ ରହିଛି। ସେଇ ଦୃଷ୍ଟିରୁ ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ ଆଉ ଆପଣ ବହୁତ ଖୁସିରେ ରହିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ବୁଝାମଣା ଭିତରେ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କର ମାନେ ମନରେ, ମସ୍ତିଷ୍କରେ ଦ୍ୱନ୍ଦ୍ୱ ରହିବ। କ'ଣଟା ଠିକ୍, କ'ଣଟା ଭୁଲ, କୌଣସି ଘଟଣାକୁ ନେଇକି କିଛି ସମୟ ଆପଣ ଏମିତି ଉଦ୍ବେଳିତ ହେବେ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ ବାଦ ବିବାଦକୁ ଯାଆନ୍ତୁ ନାହିଁ। ଝଗଡ଼ାଝାଟି ଆପଣଙ୍କ ସାଙ୍ଗରେ ହେଇପାରେ। ଆପଣଙ୍କର ସମ୍ମାନହାନି ଯାହାକୁ କହନ୍ତି, ସେମିତି କିଛି ଘଟିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଟିକିଏ ଯତ୍ନବାନ ହୁଅନ୍ତୁ ବ୍ୟବସାୟ କ୍ଷେତ୍ରରେ, ଅଥବା ଅଧିକା ଗରାଖମାନଙ୍କ ସାଙ୍ଗରେ ଅଧିକା କଥାବାର୍ତ୍ତା ନ କରନ୍ତୁ। ଅଳ୍ପ କଥାରେ ହଁ ନାଇଁରେ କାମ ଛିଣ୍ଡାନ୍ତୁ। ଯଦି ମନେକର ଆପଣଙ୍କ ମୁହଁରୁ କିଛି ଗୋଟେ ସ୍ଲିପ୍ କରିଯିବ କଥା, ସେଇଟା ବି ବଡ଼ ଧରଣର ହେଇପାରେ। ତେଣୁ ମାପିଚୁପି କଥାବାର୍ତ୍ତା କରନ୍ତୁ। ଘର ପରିବାର ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ବ୍ୟାଘାତ ସୃଷ୍ଟି ହେଇପାରେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ଉର୍ଜାନ୍ୱିତ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନୋବଳ ଦୃଢ଼ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ କିମ୍ବା ବାଲ୍ୟ ବନ୍ଧୁ ସାଙ୍ଗରେ ଦେଖା ହେଇପାରେ, ଯେଉଁଥିରେ କି ଆପଣଙ୍କର ଅଧିକାଂଶ ସମୟ ତାଙ୍କରି ସାଙ୍ଗରେ ଯାଇପାରେ। ଦୁଃଖ ସୁଖ ବହୁତ ଦିନର କଥା ମନେ ପଡ଼ିବ, ସେୟାର କରିବେ, ପରାମର୍ଶ ଆପଣ ତାକୁ ଦେବେ, ସିଏ ବି ଦେବ। ଏମିତି ଗୋଟେ କିଛି ବାର୍ତ୍ତାଳାପରେ ସମୟ କଟିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଉତ୍ତମ ଲାଭ ହେବ। ପରିବାରରେ ତ ଏକ ପ୍ରକାର କହିଲେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ନିଜକୁ ନିଜେ ଜଣେ ସମ୍ପନ୍ନ ବ୍ୟକ୍ତି ବୋଲି ଧାରଣା ଆସିବ ଯେ ମୋର ସବୁକିଛି ଅଛି, ମୁଁ ସବୁକିଛି କରିପାରିବି। କିନ୍ତୁ ଏଇ ଯେଉଁ ଭାବନାରେ ନ ରହିକି ଆପଣ ଗୋଟିଏକୁ ପ୍ରାକ୍ଟିକାଲି କରିକି ଦେଖାନ୍ତୁ, ନିଜେ କରିକି ଦେଖାନ୍ତୁ। କାହାରି ଉପରେ ଡିପେଣ୍ଡ ନ କରିକି ନିଜେ କରିକି ଦେଖାନ୍ତୁ। କାର୍ଡ଼ କହୁଛି, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ ନିଜକୁ ନିଜେ ଭାବିବେ ଯେ ନିଜେ ସବୁ କରିପାରିବେ। ଆପଣଙ୍କର ସେସବୁ କ୍ଷମତା ଅଛି। ଆପଣ ସବୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସକ୍ଷମ ଅଟନ୍ତି। ନିଜର ଆଇଡ଼ିଆ, ବୁଦ୍ଧି ଆଜି ପ୍ରଖର ରହିବ। ଆଉ ଯେଉଁ କାମ ଆଗରୁ ନ କରିପାରୁଥିଲେ, ସେ କାମ କରିବା ପାଇଁ ଆଜି ଆପଣ ଇଚ୍ଛା କରିବେ। କାଳେ ହେଇଯିବ, ଏମିତି ଧାରଣା ଆପଣଙ୍କ ମନରେ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣଙ୍କର ବାଧା ଦେବାର ସମୟ। ମନେ କରନ୍ତୁ ଆପଣଙ୍କୁ କୌଣସି କଥା ଗୋଟେ ଭଲ ଲାଗୁନଥିଲା, ବାରମ୍ବାର ବାରମ୍ବାର, ମନେ କରନ୍ତୁ ଗୋଟେ ଲୋକ ଆପଣଙ୍କୁ ବାରମ୍ବାର ବାରମ୍ବାର ଆସିକି ଅପମାନ କରୁଥିଲା, ଆପଣ କିଛି କହୁନଥିଲେ, କିନ୍ତୁ ଆଜି ଆପଣ ତାକୁ କିଛି ନା କିଛି ନିଶ୍ଚିତ ଭାବରେ କହିବେ। ଯେଉଁଟା ଆପଣଙ୍କୁ ପସନ୍ଦ ନ ଆସୁଛି, ଆପଣ ସେଥିରେ ବାଧା ଦେବେ। ମୋଟାମୋଟି କହିବାକୁ ଗଲେ ଯେଉଁ କଥା ଆପଣ ସହିଯାଉଥିଲେ, ପସନ୍ଦ ଆସୁ ନ ଆସୁ, ଆଜି ଯେଉଁଟା ପସନ୍ଦ ନ ଆସୁଛି ଆପଣ ତାକୁ ବାଧା ଦେବେ। ଛାତ୍ରଛାତ୍ରୀମାନେ ନିଜର ସିକ୍ୟୁରିଟି ବଢ଼େଇବେ। ମନେ କରନ୍ତୁ ଆପଣଙ୍କୁ କିଏ ହଇରାଣ କରୁଛି, ପାଠ ପଢ଼େଇ ଦେଉନି, ତାକୁ ଆପଣ ଆଜି ବ୍ରେକ୍ ଲଗାଇବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସତର୍କ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।